ଦେଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ବିକାଶ ସଂସ୍ଥାନ ପକ୍ଷରୁ ବହୁତ ଗୁଡ଼ିଏ ପଦବୀ ପାଇଁ, ଯେମିତିକି medical officer, medical worker, lab technician, ANM, GNM ପରି ପୋଷ୍ଟ ଗୁଡ଼ିକ ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମରେ ରହିଛି ମେଡ଼ିକାଲ ଅଫିସର ପାଇଁ ଭେକେନ୍ସି ସଂଖ୍ୟା ରହିଛି 2500ଟି ପୋଷ୍ଟ ଭେକେନ୍ସି ରହିଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତେବେ ପୋଷ୍ଟ ଗ୍ରାଜୁଏସନ୍ ରଖାଯାଇଛି, ମାନେ ଆପଣ ଯଦି PG complete କରିଛନ୍ତି ତେବେ ଏଲିଜିବଲ୍ ହୋଇପାରିବେ। ସାଲେରୀଟି ରହିଛି 28,473 ଟଙ୍କା ଆପଣଙ୍କୁ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ 2500ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ 12 ପାସ୍ କରିଥିଲେ ଏଲିଜିବଲ୍ ହୋଇପାରିବେ। ସାଲେରୀଟି ରହିଛି 22,965 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ମେଡ଼ିକାଲ ୱାର୍କର ପାଇଁ 2000ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଉଛି ଗ୍ରାଜୁଏସନ୍ ରଖାଯାଇଛି, ମାନେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସାଲେରୀଟି ରହିଛି 24,357 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ 2000ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ 10th pass ରଖାଯାଇଛି, ଯାହାକି ବହୁତ ଭଲ ରହିଛି। ସାଲେରୀଟି ରହିଛି ଆପଣଙ୍କୁ 20,500ରୁ ଷ୍ଟାର୍ଟିଂ ରହିଛି ଦରମା। ଦେନ୍ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି 2000ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି କେବଳ ଦଶମ ପାସ୍ ରଖାଯାଇଛି। ସାଲେରୀଟି ରହିଛି 25,500 ଟଙ୍କାରୁ ଷ୍ଟାର୍ଟିଂ ରହିଛି। ଏବଂ ଦେଖନ୍ତୁ, ANM ପାଇଁ ରହିଛି 2500ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ +2 ପାସ୍ ରଖାଯାଇଛି। ସାଲେରୀଟି ରହିଛି 13,500 ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, GNM ପଦବୀ ପାଇଁ 2500ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ 12 ପାସ୍ ରଖାଯାଇଛି। ସାଲେରୀଟି ରହିଛି 13,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଏବଂ ଶେଷରେ ଦେଖନ୍ତୁ, ଡ୍ରାଇଭର ପଦବୀ ପାଇଁ ରହିଛି 1500ଟି ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଅଷ୍ଟମ ପାସ୍ ରଖାଯାଇଛି, ଯାହାକି ବହୁତ ବଢ଼ିଆ ରହିଛି। ସାଲେରୀଟି ରହିଛି 15,750 ଟଙ୍କାର ଆପଣଙ୍କୁ ଷ୍ଟାର୍ଟିଂ ରହିଛି। ଦେଖନ୍ତୁ, ଆପଣ ଯଦି ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଠାରୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ସଂଖ୍ୟା ରହିଛି 17,500 ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ବଢ଼ିଆ ରହିଛି। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ଟି ରହିଛି 30 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ପୋଷ୍ଟ ଗୁଡ଼ିକ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ନିଜେ ଆବେଦନ କରିପାରିବେ। ତେବେ ଏହି ଆପ୍ଲାଏ now ଉପରେ କ୍ଲିକ୍ କରିନେବେ। ତେବେ ସେହି ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏହିପରି ପେଜ୍ଟି ଶୋ କରିବ। ତେବେ ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ବିକାଶ ସଂସ୍ଥାନ ପକ୍ଷରୁ ଦେଖନ୍ତୁ, ଏହିପରି ପେଜ୍ଟି ଶୋ ହେବ। ତେବେ ପୋଷ୍ଟର ନେମ୍ ଲେଖିଦେବେ ଏଠାରେ। ଦେନ୍ ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ରଖାଯାଇଛି, ଆପଣ ଲେଖିବେ। ଦେନ୍ ଦେଖନ୍ତୁ, ଫାଦର୍ସ ନେମ୍ ଲେଖିବା ପାଇଁ ପଡ଼ିବ, ମଦର୍ସ ନେମ୍ ସବମିଟ୍ କରିବା ପାଇଁ ପଡ଼ିବ। ସେହିପରି ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ଦେନ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ଷ୍ଟେଟ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ପିନ୍କୋଡ଼୍ ମଧ୍ୟ ଦେଇଦେବେ। ନ୍ୟାସନାଲିଟି ରହିଛି, ସେହିପରି ଡେଟ୍ ଅଫ୍ ବାର୍ଥ ରହିଛି, ଆପଣଙ୍କ କେଉଁ ଜେଣ୍ଡର, ମେଲ୍ ଫିମେଲ୍ ତା ସିଲେକ୍ଟ କରିନେବେ। ଦେଖନ୍ତୁ, ପରେ କ୍ୟାଟେଗୋରୀ ରହିଛି, ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ, ସେହିପରି ମୋବାଇଲ ନମ୍ବର ମଧ୍ୟ ଦେବେ। ଏବଂ ଦେଖନ୍ତୁ, ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ଦେବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ତାହା ମଧ୍ୟ ଏଠାରେ ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଏହି ସବମିଟ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିକି ଏହି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହିପରି ଭାବରେ ଏହି ପୋଷ୍ଟଟିକୁ ଆପଣ ଆବେଦନ କରିପାରିବେ। ଯଦି ଆବେଦନ ସମୟରେ କିଛି ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତେବେ ଏଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଭେଟ ହେବା ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।